ଆଜି ହେଉଛି ମାନେ ଆମେ ଯାଉଛୁ ଗୋଟେ ଏମିତି ଜାଗା, ତ ଆପଣମାନେ ମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ତ ଜାଣିସାରିଥିବେ। ମେ ବି ଏବେ ମୁଁ କିଛି କହୁନି, ତ ଡାଇରେକ୍ଟ ଆପଣମାନଙ୍କୁ ଗଲେ ଦେଖେଇବି, ହେଲା କି? ତ ମୁଁ ଏକା ଯାଉନି, ମୋ ସହିତ ଅଛନ୍ତି ଆମର ହରିରଞ୍ଜନ ଭାଇ ଅଛନ୍ତି। ତ ସିଏ ମୁଁ ବି ଯାଉଛି, ଆଉ ତାଙ୍କର ଜଣେ ଫ୍ରେଣ୍ଡ ଯିବେ, ସେ ମଝିରେ ଯିବେ, ତ ସେଟା ବି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଆଉ ଗଲେ ଦେଖା ହେବା କୁଆଡ଼େ ଯାଉଛି କ'ଣ ନାହିଁ, ତ ସେଟା ମୁଁ ଗଲେ କହିବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ଯେଉଁମାନେ ବି ନୂଆ ଆସିଥିବେ, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯିବେ, ଠିକ୍ ଅଛି? ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚି ଯାଉଛୁ ଜଗାଇ ମହାଦେବ ମନ୍ଦିର। ଯେହେତୁ ଆମେ ଯାଉଛୁ ମାନେ ଜଗାଇ ଭିତର ଦେଇକି ଯିବା, ଯେହେତୁ ଏପଟେ ଟିକେ ସର୍ଟକଟ୍ ହେବ, ଯେହେତୁ ଆମର ଲେଟ୍ ହେଇଗଲାଣି, ତେଣୁ ଆମେ ଯାଉଛୁ ଏଇପଟେ। ଆଉ ଏଇଟା ହେଲା ଆମର ଜଗେଇର ଷ୍ଟ୍ରକ୍ଚରଟା, ହେଲା କି? ଆଉ ଏଇଠି ତ ଆପଣଙ୍କର ତ ଦେଖେଇଥିଲି ଯେଉଁ ଚଡ଼କ ମେଳାଟା ହେଇଥିଲା, ନାବେଟେଶ୍ୱର ଚଡ଼କ ମେଳାଟା, ତ ଏଇଠି ଆପଣମାନଙ୍କୁ ଦେଖେଇଥିଲି। ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲୁ ପୁରା ଘାଟ ପାଖାପାଖି। ଆଉ ଏଇପଟେ ହେଉଛି ପୁରା ସିଧା ରାସ୍ତାଟା, ତାପରେ ସେଠୁ ଆଗରୁ ଆମେ ଟର୍ନ ନେଇକି ଯିବା। ଆଉ ଏଠି କ'ଣ କୁହନ୍ତୁ ନା, ରାସ୍ତାଟା ଯେହେତୁ ଏବେ ଟିକେ ଖରାଦିନ ଅଛି, ତେଣୁ ରାସ୍ତାଟା ଭଲ ଅଛି, ହେଲା କି? ମାନେ ବର୍ଷା ଦିନ ଆସିବ, ଟୋଟାଲ ପୁରା କାଦୁଅ ହେଇଯାଇଥିବ ରାସ୍ତାଟା। ତଥାପି ବି ଲୋକ ପୁରା ଗହଳି, ପୁରା ଭିଡ଼। ଆଉ ଦେଖିପାରୁଥିବେ, ଲୋକମାନେ ତ ପ୍ରାୟ ପହଞ୍ଚିଗଲେଣି, ମାନେ ଏଠି ଗାଡ଼ି କଣ୍ଟିନ୍ୟୁ, ହେଲା କି? ତେଣୁ ଚାଲନ୍ତୁ, ଆଉ ଲେଟ୍ କରିବାନି।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମାନେ ଘାଟ ପାଖରେ, ହେଲା। ତ ଏବେ ଦେଖିପାରୁଥିବେ, ତ ଜଷ୍ଟ ଏବେ ମାନେ ଡଙ୍ଗାଟା ଛାଡ଼ିଦେଲା, ହେଲା। ତ ଆର ପଟ ଗୋଟେ ଡଙ୍ଗା ଅଛି, ସେ ଆସିଲେ ପୁଣି ଯିବା ଆମେ। ତ ଯେହେତୁ ଆମର ଟିକେ ଲେଟ୍ ହେଲା, ତେଣୁ ଏ ଡଙ୍ଗାଟା ଛାଡ଼ିଦେଲା। ତ ପୁଣି ଆର ପଟରେ ଆଉ ଡଙ୍ଗା ଅଛି, ତ ସେ ଆସିଲେ ଯିବା, ଯେହେତୁ ବି ଆମର ଲେଟ୍ ହେଲାଣି। ତ ଏପଟେ ଘାଟ ପାରିକି ଯାଇତେ ପଡ଼ିବ, ହେଲା କି? ତ ଚାଲନ୍ତୁ, ପୁଣି ସେ ଡଙ୍ଗାଟା ଆସୁ, ତାପରେ ପୁଣି ଦେଖା ହବ। ମାନେ ଏଠି ଡଙ୍ଗା ସବୁବେଳେ ଆଭେଲେବୁଲ୍ ରୁହେ, ହେଲା। ମାନେ 2-5 ମିନିଟ୍କୁ ଥରେ ଯିବା ଆସିବା ହୁଏ, ଆଉ ଦିନ ସାରା, ହେଲା। ତ ଚାଲନ୍ତୁ, ଭାଇମାନେ 2 ଜଣ ସେଠି ଅପେକ୍ଷା କରୁଛନ୍ତି। ତ ଚାଲନ୍ତୁ ଯିବା, ଆଉ ବେଶୀ ଲେଟ୍ କରିବାନି। ଲେଟ୍ ମାନେ କ'ଣ, ସେ ଡଙ୍ଗାଟା ଆସିଲେ ଯିବା ନା। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି। ମାନେ ଆମ ଭିଡ଼ିଓ ଦେଖୁଥିବେ, ଯଦି ଏଇ ଡଙ୍ଗାରେ ଯଦି ଏଇପଟ ଦେଇକି ଯାଇଥିବେ, ଏଇଟା ହେଉଛି ଆମର କ'ଣ କୁହନ୍ତି କୁହନ୍ତୁ ନା, ମାନେ ଏଇଟା ହେଉଛି ଆମର ପନ୍ଥେଇ ଘାଟ, ହେଲା। ତ ଯଦି କିଏ ଏପଟ ଦେଇ ଯାଇଥିବେ, ତ ଟିକେ କମେଣ୍ଟ କରି କହିବେ, ହେଲା। ତ ଡଙ୍ଗାଟା ଆମର ପ୍ରାୟତଃ ଲାଗିଯାଉଛି ମାନେ ଭୋର 5ଟାରୁ ବୋଧେ, ଭୋର 5ଟାରୁ ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ। ଯଦି ଆଜି ଟାଇମ୍ ହେଲା ତ 7ଟା ପରେ ବୁଲିବା ପାଇଁ ଯଦି ହେଲା ତ ଆମେ ଏଇପଟେ ପଳେଇ ଆସିବା, ନହେଲେ ହବ ତ ପୁଣି ପାଲିଆପାଳ ଦେଇକି ବୁଲିକି ଆସିବା, ହେଲା। ତ ଚାଲନ୍ତୁ ଯିବା, ଡାଇରେକ୍ଟ ଗଲେ ଦେଖା ହବା।
ଦୀଘା ଆଡ଼କୁ, ଦୀଘା।
ତ ଦେଖିପାରୁଥିବେ, ଆମେ ତ ଜଷ୍ଟ ଆସିକି ଛିଡ଼ା ହେଇଥିଲେ, ତାପରେ ଦେଖନ୍ତୁ କେତେ ଗହଳି ହେଇଗଲାଣି। ଦେଖନ୍ତୁ, ମାନେ ସାଙ୍ଗେ ସାଙ୍ଗେ କେତେ ଗହଳି ଖାଲି ଦେଖନ୍ତୁ, ହେଲା କି? ମାନେ ପୁରା ଏମିତି ଭିଡ଼ ସବୁବେଳେ ଲାଗି ରହିବ, ସବୁବେଳେ। ଆଉ ଖାଲି ଲୋକମାନେ ସବୁ ଦେଖନ୍ତୁ, ସବୁ ମାନେ ଡଙ୍ଗାରେ ଉଠିବା ପାଇଁ ଭିଡ଼ ବି ଲାଗିଗଲାଣି, ହେଲା। ତ ଚାଲନ୍ତୁ ଏଥର ଯିବା। ଆଉ ଯେହେତୁ ଫାଷ୍ଟ ହେଉଛି ଆମର ଯେଉଁ ଗାଡ଼ି ଗୁଡ଼ାକ ଆଗେ ଡଙ୍ଗାରେ ସବୁ ପାର୍କିଂ କରାହେଉଛି, ତାପରେ ଏଗୁଡ଼ା ସବୁ ଯାଆନ୍ତୁ, ତାପରେ ଆମେ ଯିବା। ଆଉ
ତମ ଜୁଇଁ ତମର ଖାତିର ତମ ଜୁଇଁର ଗାଁକୁ ଯାଉଥିବ ନା ତମର ହାଇ।
ତ ଫାଇନାଲି ଏବେ ଆମର ଡଙ୍ଗା ଛାଡ଼ିଦେଲା। ତ ଚାଲନ୍ତୁ ଯିବା, ପୁରା ଆର ପଟୁ ଗଲେ ଆପଣମାନଙ୍କ ସହିତ ଦେଖା ହେବା, ଠିକ୍ ଅଛି? ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଡଙ୍ଗାଟା ଆର ପଟରେ ଲାଗିଗଲା। ତ ଫାଷ୍ଟ ତ ଆମେ ପଳେଇ ଆସିଲୁ ଓହ୍ଲେଇକି। ଆମ ସ୍କୁଟିଟା ଏବେ ଡଙ୍ଗାରେ ଅଛି, ତ ସେଟା ଆସୁ, ତାପରେ ଯିବା। ତାପରେ ରାସ୍ତାରେ ବହୁତ ସାରା ମଜାମସ୍ତି ହେବ, ତ ସେଟା ବି ଆପଣମାନଙ୍କୁ ଦେଖେଇବା। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ପୁରା ଚନ୍ଦନେଶ୍ୱର। ଆଉ ଚନ୍ଦନେଶ୍ୱରରେ ଏବେ ଉପରଓଳିର ଖାଲି ଗହଳିଟା ଦେଖନ୍ତୁ କେମିତି କ'ଣ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ଆମେ ପହଞ୍ଚିଗଲେ ଦୀଘା ବର୍ଡ଼ର, ହେଲା କି? ତ ପୁରା ଦୀଘା ବର୍ଡ଼ରରେ ପହଞ୍ଚି ଯାଇଛେ। ଯେହେତୁ ଡର ଲାଗୁଛି, କାହିଁକି ନା ଏବେ ତ ଆମେ ହେଲମେଟ୍ ବି ଆଣିନେ ଏକରେ, ଆଉ ଦୁଇରେ ହେଉଛି ଆମର ଲାଇସେନ୍ସ କାହାର ବି ମଧ୍ୟ ନାହିଁ, ହେଲା କି? ତ ଚାଲନ୍ତୁ ଯିବା। ତ ଯାହା ହବ ହବ, ଯାଉଛି ତ ଦୀଘା ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ। ତ ଚାଲନ୍ତୁ, ଆଉ ଡାଇରେକ୍ଟ ଗଲେ ଦେଖା ହେବା। ଆଉ ରାସ୍ତାରେ କିଛି କିଛି ଭ୍ୟୁ ଆପଣମାନେ ଏନ୍ଜୟ କରନ୍ତୁ।